ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥାର ନାସି ଦୁଇ ବେଳାଭୂମିରେ ଗଣ ଅଣ୍ଡାଦାନ ପରେ 2 ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନରେ ପ୍ରାୟ 10 ଲକ୍ଷ କଇଁଛ ଶାବକ ସମୁଦ୍ରକୁ ଯାଇସାରିଥିବା ଅନୁମାନ କରାଯାଉଛି। ତେବେ ଏହି ପ୍ରକ୍ରିୟା ଆହୁରି ସପ୍ତାହେ ଧରି ଚାଲିବ ବୋଲି ବନ ବିଭାଗ କହିଛି। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ନାସି ଦୁଇ ଦ୍ୱୀପରେ 5,01,000 ମା କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମା କଇଁଛ ସମୁଦ୍ର କୂଳଠାରୁ ନିରାପଦ ଦୂରତ୍ୱକୁ ଆସି 1 ଫୁଟରୁ 1.5 ଫୁଟ ଗଭୀରର ଗାତ ଖୋଳି ଅଣ୍ଡା ଦେଇଥାନ୍ତି। ପ୍ରତ୍ୟେକ ମା କଇଁଛ 100ରୁ ଅଧିକ ଅଣ୍ଡା ଦେଇ ସାରିବା ପରେ ଗାତକୁ ବାଲିରେ ଘୋଡ଼ାଇ ସମୁଦ୍ରକୁ ଚାଲି ଯାଇଥାନ୍ତି ଏବଂ ସୂର୍ଯ୍ୟଙ୍କ ଉତ୍ତାପରେ ଉଷୁମ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନ ମଧ୍ୟରେ ଫୁଟି ଯାଇଥାଏ। କଇଁଛ ଶାବକ ଗାତରୁ ବାହାରି ସିଧା ସମୁଦ୍ର ଆଡ଼କୁ ଯାଇଥାନ୍ତି। ସନ୍ଧ୍ୟାରୁ ଭୋର ଯାଏ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଲୋକ ପଡ଼ିଲେ କଇଁଛ ଶାବକ ଏଣେତେଣେ ଚାଲିଯିବାର ସମ୍ଭାବନା ଥିବାରୁ ନିକଟସ୍ଥ ଅବଦୁଲ କାଲାମ ଦ୍ୱୀପର ଉଜ୍ଜଳ ଆଲୋକକୁ ବନ୍ଦ ରଖାଯାଇଛି। କଇଁଛ ଛୁଆଗୁଡ଼ିକୁ କୁକୁର, ବିଲୁଆ ଏବଂ ଶିକାରୀ ପକ୍ଷୀମାନେ ଖାଇଯିବାର ଆଶଙ୍କା ଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ନିରାପତ୍ତା ଗ୍ରହଣ କରାଯାଇଛି। ଗଣ ଅଣ୍ଡାଦାନ ପରେ 2 ଦିନ ହେଲାଣି ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି ଏବଂ ସମସ୍ତ ସମୁଦ୍ରକୁ ଚାଲି ଯାଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଗଣ ଅଣ୍ଡାଦାନ ଏବଂ ତାପରେ ଛୁଆ ଫୁଟିବାର ଯେଉଁ ପ୍ରକ୍ରିୟା ତାହା ନିଶ୍ଚିତ ଭାବରେ ମନୋରମ। କେମିତି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେଇ ଅଲିଭ ରିଡଲେ ଶାବକମାନଙ୍କର?
ନିହାତି ଭାବେ କଣ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଲିଭ ରିଡଲେ କଇଁଛ ମାନଙ୍କ ଏନ୍ତୁଡି ସାର ଭାବେ ଯୋଉ ରହିଛି ପରିଚୟ ଗହିରମଥା ଅଞ୍ଚଳ, ଗହିରମଥା ଅଞ୍ଚଳରେ ନାସି ଟୁରେ ଯୋଉ କହିଛି ସାମୂହିକ ଅଣ୍ଡାଦାନ ପରେ ଏବେ ଯଦି କହିବା ଯୋଉ ସାମୂହିକ ଭାବରେ ଯୋଉ ରହିଛନ୍ତି କଇଁଛ ଶାବକ ମାନେ ଅବିକା ସମୁଦ୍ରକୁ ଖସୁଛନ୍ତି ଏବଂ ଯୋଉ ଅଣ୍ଡା ରହିଥିଲା ସେ ଅଣ୍ଡାରୁ କଇଁଛ ଶାବକ ବାହାରିବା ଆରମ୍ଭ ହୋଇଛି। ଯଦି କହିବା 2 ଦିନ ଭିତରେ ପାଖାପାଖି 10 ଲକ୍ଷରୁ ଅଧିକ ଯୋଉ ରହିଛି ଅଲିଭ ରିଡଲେ କଇଁଛ ଶାବକ ବାହାରୁଛନ୍ତି ଏବଂ ନିହାତି ଭାବରେ କହିବା ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ଯେତେବେଳେ ଅନ୍ଧାର ରହିଛି ଏହି ସମୟରେ ବାହାରିକି ସେମାନେ ସମୁଦ୍ର ଭିତରକୁ ହିଁ ଯାଉଛନ୍ତି। ଏବଂ ଯଦି କହିବା ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ଯେଉଁଭଳି ଭାବରେ ପୂର୍ବରୁ ବ୍ୟବସ୍ଥା କରାଯାଉଥିଲା, ଅନେକ ଯୋଉ ରହିଛନ୍ତି କଇଁଛ ମାନେ ରହିଛନ୍ତି ମୃତାହତ ହେଉଥିଲେ ଏବଂ ଯୋଉ ଟ୍ରଲର ମାଡ଼ରେ ଆହତ ହେଉଥିଲେ, ଯାହାଫଳରେ କି ସଂଖ୍ୟା ମଧ୍ୟ କମ ରହୁଥିଲା। ତେଣୁକରି ଯଦି କହିବା ବନ ବିଭାଗ ପକ୍ଷରୁ ଚଳିତ ଥର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବେ ଯୋଉ ରହିଛନ୍ତି ଅଲିଭ ରିଡଲେ କଇଁଛ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଯୋଗାଇ ଦିଆଯିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ରହିଛି ଏଥିପାଇଁ ଟିମ୍ ଗଠନ କରାଯିବା ସହିତ ଯୋଉ ରହିଛନ୍ତି ବନ କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି। କାରଣ ଏ ଯୋଉ କଇଁଛ ଶାବକ ରହିଛନ୍ତି, ଯୋଉ ରହିଛି ମା କଇଁଛ ମାନେ ରହିଛନ୍ତି, ଏମାନେ ସୁରକ୍ଷା ଦୃଷ୍ଟିରୁ ଏଠାକୁ ହିଁ ଆସିଥାନ୍ତି। ଏଠାରେ ଗଣ ଅଣ୍ଡାଦାନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଅଣ୍ଡା ଦେବା ପରେ ପଳେଇ ଯାଇଥାନ୍ତି। ଏବଂ ଯଦି ରହିଛି ପାଖାପାଖି 45ରୁ 60 ଦିନ ପରେ ଏ ଯୋଉ ଅଣ୍ଡା ଗୁଡିକରୁ ଆପେ ଆପେ ଶାବକ ମାନେ ବାହାରିଥାନ୍ତି ଏବଂ ଯାହାଫଳରେ ସେମାନଙ୍କୁ ଏହି ସମୟରେ ସୁରକ୍ଷାର ଆବଶ୍ୟକତା ରହିଥାଏ। କାରଣ ଯୋଉ ଅଣ୍ଡା ଗୁଡିକ ରହିଥାଏ ସେଗୁଡିକ ଯୋଉ ବିଭିନ୍ନ ଯୋଉ ରହିଛନ୍ତି କୁକୁର ହଉ କିମ୍ବା ବିଲୁଆ ଏବଂ ଯୋଉ ଶିକାରୀ ପକ୍ଷୀ ମାନେ ରହିଛନ୍ତି ଏମାନେ ମଧ୍ୟ ସେମାନେ ନଷ୍ଟ କରିଦେଇଥାନ୍ତି ଏବଂ ଖାଇ ଦେଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସେଠାରେ ଯୋଉ ଅଞ୍ଚଳ ରହିଛି ନିହାତି ଭାବରେ ନୋ ଏଣ୍ଟ୍ରି ଜୋନ୍ ରହିବା ସହିତ ଯୋଉ ରହିଲେ ପଶୁ ପକ୍ଷୀଙ୍କୁ ମଧ୍ୟ ଛଡା ଯାଉନାହିଁ ଏବଂ ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯଦି କହିବା ଏ ପ୍ରକ୍ରିୟା 2 ଦିନ ହେଲା ଆରମ୍ଭ ହୋଇଥିବା ବେଳେ ପାଖାପାଖି 2 ଦିନରେ 10 ଲକ୍ଷରୁ ଅଧିକ କଇଁଛ ଶାବକ ଯଦି କହିବା ସମୁଦ୍ର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯଦି କହିବା ଏହି ପ୍ରକ୍ରିୟା ଯାହା ବନଖଣ୍ଡ ଅଧିକାରୀଙ୍କ ସୂଚନା ରହିଛି ପାଖାପାଖି 7ରୁ 8 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିବ। ନିହାତି ଭାବରେ କହିବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଥିବା ବେଳେ ଅଧିକ କଇଁଛ ଶାବକ ମଧ୍ୟ ସମୁଦ୍ରକୁ ଯିବା ନିହାତି ଭାବରେ ଏକ ଶୁଭ ଖବର ମଧ୍ୟ।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।